ଜିତିଲା ଭାରତ, ଆସିଲେନି କୋହଲି। ଅହମ୍ମଦାବାଦରେ ରୋହିତ ଧୋନିଙ୍କ ଜଲୱା। କୁଆଡେ ଗଲେ ବିରାଟ? କାହିଁକି ଫାଇନାଲ ଦେଖିବାକୁ ଆସିଲେନି କିଙ୍ଗ କୋହଲି? ପୁଣି ଥରେ ବିଶ୍ୱ ବିଜୟୀ ହୋଇଛି ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ 96 ରନରେ ପରାସ୍ତ କରି ଲଗାତାର ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ହାତେଇଛି ମେନ୍ ଇନ୍ ବ୍ଲୁ। ଘରୋଇ ମାଟିରେ ଭାରତୀୟ ଦଳର ଏହି ଦମଦାର ପ୍ରଦର୍ଶନକୁ ନେଇ ସାରା ଦେଶ ଏବେ ଉତ୍ସବ ମୁଖର। କିନ୍ତୁ ଏହି ଖୁସି ମଧ୍ୟରେ ଫ୍ୟାନ୍ସଙ୍କ ମନରେ ଏକ ବଡ଼ ପ୍ରଶ୍ନ, ଷ୍ଟାଡିୟମରେ ରୋହିତ ଓ ଧୋନିଙ୍କୁ ଦେଖିବାକୁ ମିଳିଥିବା ବେଳେ କୁଆଡେ ଗଲେ ବିରାଟ କୋହଲି? ଭାରତର ଏହି ସ୍ମରଣୀୟ ମୁକାବିଲା ଦେଖିବାକୁ ଷ୍ଟାଡିୟମରେ ଅନେକ ବଲିଉଡ ତାରକା ଓ କ୍ରିକେଟ ଦୁନିଆର ଭେଟରାନ ମାନେ ଉପସ୍ଥିତ ଥିଲେ। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ବିଶ୍ୱକପ୍ର ବ୍ରାଣ୍ଡ ଆମ୍ବାସଡର ଥିବା ରୋହିତ ଶର୍ମା ଭାରତୀୟ ଦଳକୁ ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଥିଲା। ହେଲେ ଷ୍ଟାଡିୟମରୁ ଗାୟବ ଥିଲେ କୋହଲି। ବିରାଟ ଅହମ୍ମଦାବାଦ ଆସିବେ ବୋଲି ପ୍ରଶଂସକମାନେ ଆଶା ବାନ୍ଧିଥିଲେ ମଧ୍ୟ ସେ ନ ଆସିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ଅନୁଯାୟୀ, କୋହଲିଙ୍କ ଅନୁପସ୍ଥିତିକୁ ନେଇ ଅନେକ କାରଣ ସାମ୍ନାକୁ ଆସୁଛି। ରୋହିତ ଶର୍ମା ଏହି ବିଶ୍ୱକପରେ ଆଇସିସିର ବ୍ରାଣ୍ଡ ଆମ୍ବାସଡର ଥିଲେ ଏବଂ ଧୋନି ପୂର୍ବରୁ ଭାରତକୁ ଚାମ୍ପିୟନ କରାଇଥିଲେ, ତେଣୁ ସେମାନଙ୍କୁ ସ୍ୱତନ୍ତ୍ର ନିମନ୍ତ୍ରଣ ଦିଆଯାଇଥିଲା। କିନ୍ତୁ ବିରାଟକୁ ସେଭଳି କୌଣସି ସ୍ୱତନ୍ତ୍ର ନିମନ୍ତ୍ରଣ ମିଳିନଥିବା କୁହାଯାଉଛି। କୋହଲି ବର୍ତ୍ତମାନ ପରିବାର ସହ ଲଣ୍ଡନରେ ଅଧିକ ସମୟ ବିତାଉଛନ୍ତି। ଟି20ରୁ ଅବସର ନେବା ପରେ ସେ କେବଳ ଦିନିକିଆ ଏବଂ ଆଇପିଏଲ୍ ପାଇଁ ଭାରତ ଆସୁଛନ୍ତି। ପୂର୍ବରୁ ସେ କହିଥିଲେ ଯେ ଅବସର ପରେ ସେ ପରିବାର ସହ ଅଧିକ ସମୟ ବିତାଇବାକୁ ଚାହାନ୍ତି। ତେବେ ଷ୍ଟାଡିୟମକୁ ନ ଆସିଲେ ବି ବିରାଟ ନିଜର ଶୁଭେଚ୍ଛା ଜଣାଇବାରେ ପଛେଇ ନାହାନ୍ତି। ଭାରତ ଜିତିବା ପରେ ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଭାରତୀୟ ଦଳର ଏହି ଐତିହାସିକ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଆଗାମୀ ଆଇପିଏଲ୍ 2026 ପାଇଁ ସେ ପୁଣି ଭାରତ ଫେରିବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିଟିଭି।